ପୂର୍ବରୁ ଏଇଠି ହାତୀ ନଥିଲେ। ହାତୀର ସମସ୍ୟା ଆମ ଅଞ୍ଚଳରେ କାହିଁକି ହେଇଛି?
ଆପଣଙ୍କ ନାଁଟା?
ବିଛନ୍ଦ ମହାକୁଡ଼।
ଯୋଉ ହାତୀ ଯୋଉ ମାରିଲା, କାହାକୁ ମାରିଲା, କ'ଣ କେମିତି ମାରିଲା?
ସେଇଟା ସାରେ ଛତି ବି କୋଳଉଥିଲେ, ଟୁଲ ବି ଖୋଜୁଥିଲେ। ଯେହେତୁ ସେ କନ୍ଦି ଥିଲା, ଦୁଇ ଭଉଣୀ ତାଙ୍କର କନ୍ଦି ଦୁଇ ଜଣ ଯାଇଥିଲେ। ଇଆଡ଼ୁ ଯେଉଁ ଲୋକ ଡାକିଲେ, ସିଏ ତାକୁ ଶୁଭିଲା ନାହିଁ। ଶୁଭିଲା ନାହିଁ ଯେହେତୁ ହାତୀ ବି ବୁଲୁଥିଲା, ସେ ଫଳରେ ମାଡ଼ି ଦେଇଛି ଆଉ।
ନାଁଟା?
ତା ନାଁଟା ତ କନ୍ଦି କନ୍ଦି ଡାକିଦି ଆମେ ଜାଣୁ, ଆଉ ନାଁ ବି ଜାଣିନେବୁ।
ପ୍ରଭାକର ପେଣ୍ଠେଇ, ସିଏ ହେଉଛି ମୋ ସାନ ଭଉଣୀ। ସକାଳେ ଛତୁ ଖୋଜି ଆସିଥିଲେ। ହଠାତ୍ ସେପଟୁ କୁଆଡ଼ୁ ହାତୀ ଦୁଇଟା ଆସିଲେ। ୟାକୁ ଇଏ ଦେଖିପାରିଲାନି କି କାନ ବି ଶୁଭୁନି, ଜାଣିପାରିଲାନି। ହାତୀ ଦୌଡ଼େଇକିରି ତାକୁ ମାରିଦେଲେ। ଆଉ ଗୋଟେ ଭଉଣୀ ସାଙ୍ଗରେ ଥିଲା, ହେଲେ ସିଏ ୟାକୁ ଯେତେବେଳେ ହାତୀ ମାରିଦେଲା ଦୌଡ଼େଇକିରି, ସିଏ ଡରେ ଘରକୁ ପଳେଇଲା। ଘରକୁ ଗଲା ଯେତେବେଳେ ଖବରଟା କହିଲା, ଆଉ ଏମିତି ଠାରେଇଲା, ତାର ବି ପାଟି ଫିଟୁ ନାହିଁ। ସେ ଠାରେଇଲା ଯେତେବେଳେ ଆମେ କହିଲୁ ଆସିନାହାନ୍ତି ତ ଆମର ଭଉଣୀଟା, ଚାଲ ଟିକେ ଯାଉ ଦେଖି। ଆସିକି ଖୋଜିଲା ବେଳେ କେଉଁ ପଟେ ହାତୀ ଗଲା କ'ଣ ଦେଖିଲା ବେଳେ ଏଠି ମାରିଦେଇଛି।